ପରମ୍ପରା କେବେ କ'ଣ ଅପରାଧ ହୋଇପାରେ? ନା, ପ୍ରଥା ଆଉ ପରମ୍ପରା କେବେ ହେଲେ ଅପରାଧ ନୁହେଁ। କିନ୍ତୁ ପରମ୍ପରା ନାଁରେ କୁପ୍ରଥାକୁ ପ୍ରଶ୍ରୟ ଦେବା ହିଁ ଅପରାଧ ହୋଇଥାଏ। ଏପରି କହିବାର କାରଣ ହେଉଛି ବାଲ୍ୟ ବିବାହ। ଏହି ପ୍ରଥା କାହିଁ କେଉଁ ପୁରାତନ କାଳରୁ ଆମେ ଭୁଲି ସାରିଲେଣି ବୋଲି କହୁଛୁ, କିନ୍ତୁ ପ୍ରକୃତ କଥା ଭିନ୍ନ। ଆଜି ବି ଚାଲିଛି ବାଲ୍ୟ ବିବାହ ପରି ଘୃଣ୍ୟ ପ୍ରଥା। ସଚେତନତା ସତ୍ତ୍ୱେ ଲୋକଙ୍କ ମାନସିକତାରେ ଆଦୌ ହେଉନି ପରିବର୍ତ୍ତନ। NFHS 5 survey ଅନୁସାରେ ନବରଙ୍ଗପୁର ଜିଲ୍ଲାର କିଶୋରୀଙ୍କ ଜୀବନକୁ ବହୁମାତ୍ରାରେ ପ୍ରଭାବିତ କରୁଛି ଏହି କୁପ୍ରଥା। ସର୍ଭେ ରିପୋର୍ଟ ଅନୁସାରେ ଗର୍ଭବତୀ ହେବା ଓ ମାତୃତ୍ୱ ଲାଭ କରିଥିବା 15ରୁ 19 ବର୍ଷ ମଧ୍ୟରେ କିଶୋରୀଙ୍କ ସଂଖ୍ୟା ଜିଲ୍ଲାରେ 8.3% ରହିଛି। କେନ୍ଦ୍ର ସରକାରଙ୍କ ପ୍ରଜନନ ଏବଂ ଶିଶୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ତଥ୍ୟ କହୁଛି, ଗତ ଏପ୍ରିଲରୁ ଆଜି ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ 13,604 ଜଣ ଗର୍ଭବତୀ ପଞ୍ଜୀକୃତ ହୋଇଛନ୍ତି। ସେଥିରୁ କିଶୋରୀ ଗର୍ଭବତୀଙ୍କ ସଂଖ୍ୟା 1001 ରହିଛି। ଚିନ୍ତାର ବିଷୟ ହେଲା, ମୋଟ ଗର୍ଭବତୀଙ୍କ ମଧ୍ୟରୁ 7.35% ହେଉଛନ୍ତି ନାବାଳିକା। ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକରେ ସବୁଠାରୁ କମ୍ 28 ଜଣ କିଶୋରୀ ଗର୍ଭବତୀ ହୋଇଥିବା ବେଳେ କୋଷାଗୁମୁଡ଼ା ବ୍ଲକରେ ସର୍ବାଧିକ 170 କିଶୋରୀ ଗର୍ଭବତୀ ହୋଇଛନ୍ତି। ସେହିପରି ଅନ୍ୟ ବ୍ଲକମାନଙ୍କରେ ମଧ୍ୟ ଏହାର ହାର ବୃଦ୍ଧି ପାଉଛି। କେବଳ ଏତିକି ନୁହେଁ, କମ୍ ବୟସରେ ଗର୍ଭବତୀ ହେବା ଦ୍ୱାରା ଶାରୀରିକ ସମସ୍ୟା ଦେଖାଯିବା ସହ ଜୀବନ ପ୍ରତି ବିପଦ ବି ରହୁଛି। ଏପରି ଅନେକ କିଶୋରୀ ପ୍ରସବ ସମୟରେ ପ୍ରାଣ ମଧ୍ୟ ହରାଉଛନ୍ତି, ଯାହା ଚିନ୍ତାଜନକ। ରିପୋର୍ଟ ଅନୁଯାୟୀ ଗତ 3 ବର୍ଷ ମଧ୍ୟରେ 2330 ଅଦ୍ୱିକା କ୍ଲବ ମାଧ୍ୟମରେ 1,18,000 କିଶୋର ଓ କିଶୋରୀଙ୍କୁ ସଚେତନ କରାଯାଇ ସାରିଲାଣି। ଗତ 4 ବର୍ଷରେ ପ୍ରାୟ 1400 ବାଲ୍ୟ ବିବାହ ରୋକିବାରେ ପ୍ରଶାସନ ସକ୍ଷମ ବି ହୋଇଛି। ତଥାପି ବାଲ୍ୟ ବିବାହ ଭଳି କୁପ୍ରଥା ନିୟନ୍ତ୍ରଣ ହୋଇପାରୁନି। ଏଣୁ ବାଲ୍ୟ ବିବାହ, ମହିଳା ଓ ଶିଶୁ ଚାଲାଣ ନିରୋଧ ପାଇଁ କେବଳ ଆଇନ ପ୍ରଣୟନ କଲେ ହେବନି, ଆଇନର କଡ଼ାକଡ଼ି ଅନୁପାଳନ ସହ ଲୋକମାନଙ୍କ ମାନସିକତାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।